ଯନ୍ତ୍ରୀମାନଙ୍କୁ ତ ଏଇନେ ନୋବେଲ ପ୍ରାଇଜ୍ ଦେବାର କଥା, କେନ୍ତା ରିପେୟାରିଂ କରୁଛନ୍ ଯେ ସବୁ ଝଡ଼ତେଲ ଯାଉଛି।
ଆମେ ଇହାଦେ ଅଛୁ ବଲାଙ୍ଗୀର ଜିଲ୍ଲା ପରିଷଦ ଭବନରେ। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଜିଲ୍ଲା ପରିଷଦ ଭବନ। ପୁରୁଣା ବିଲ୍ଡିଂକେ ସୌନ୍ଦର୍ଯ୍ୟକରଣ କରାହେଇଛେ, କଲର ଲାଗିଛେ, ବହୁତ ସୁନ୍ଦର ଦିଶୁଛେ ଏଇ ବିଲ୍ଡିଂ। ଇ ଭିତରେ ଜିଲ୍ଲା ପରିଷଦର ବୈଠକ ବି ଆଜି ଚାଲିଛେ। ତାର ସାଙ୍ଗେ ସାଙ୍ଗେ ଇନ ଯେନ୍ ମନ୍ତ୍ରୀମାନେ ଆଇଲେ ବି ମିଟିଂ ହଉଛେ, ସବୁ ପ୍ରକାର ବୈଠକ ହେସି। ତ ଜିଲ୍ଲା ପରିଷଦ ଭବନର ଭିତରର ଅବସ୍ଥା କେନ୍ତା ଅଛେ ସେଟା ଦେଖମା, ଭିତରକେ ଯିମା, ସ୍ଥିତି ପରଖିମା। ଇହାଦେ ଆମେ ଜିଲ୍ଲା ପରିଷଦ ଭବନର ଭିତରେ ଅଛୁନ୍। ଆପଣ ତ ବାହାରର ଚିତ୍ର ଦେଖୁଥିଲେ, କେତେ ସୁନ୍ଦର ଦିଶୁଥିଲା। ଏଇଟା ଭିତରର ଚିତ୍ର ଦେଖୁନ୍ କେନ୍ତା ହେଇଛେ ସବୁ। କେତେବେଲେ ବି ଏଇଟା ଝଡ଼ିଯିବା, ସିମେଣ୍ଟ ପଡ଼ିକିରି କାର ମୁଡ଼ ଫାଟିଯିବା। ହେଲେ ଭିତରେ ଇହାଦେ ମିଟିଂ ଚାଲିଛେ, କଲେକ୍ଟର ଅଛନ୍, ବିଧାୟକମାନେ ଅଛନ୍, ଜିଲ୍ଲା ପରିଷଦ ସଭ୍ୟମାନେ ଅଛନ୍, ଇନିକେ ମନ୍ତ୍ରୀମାନେ ବି ଆସନ୍, ରିଭ୍ୟୁ ବି ହେସି। ହେଲେ ଇ ଜାଗାର ଅବସ୍ଥା ଦେଖୁନ୍, ଏନ୍ତା ହେଇକିରି ବର୍ଷ ବର୍ଷ ଧରି ପଡ଼ି ରହିଛେ, କେତେବେଲେ ବି କାର ଜୀବନ ଯିବା ଏଇଟା ପଡ଼ିକିରି। ବରିଷ୍ଠ ସାମ୍ବାଦିକ ଅଛନ୍ ଆଜ୍ଞା, ପ୍ରେସମିଟ୍ ହେସି, ବିଭିନ୍ନ ମିଟିଂ ହେସି, ଆପଣ ବି ଆଉଛନ୍, ଦେଖୁଛନ୍, ଏଟା କାଣା କହିବେ ଏଇ ଅବସ୍ଥା ଦେଖିକିରି?
ଇଟା ଆମର ଭାଷାରେ କହିଲେ ଘରେ ଭଣ ଭଣ ବାହାରେ ଝୁଟି, ବାହାରେ ଝୁଟି ପକେଇ ଦେଇଛନ୍, ସୁନ୍ଦର ଦିଶୁଛେ, ଭିତର କିନ୍ତୁ ମାଛି ଭଣ ଭଣ। ଇଟା ଦେଖୁଥିବେ କେତେବେଳେ କାର ମୁଡ଼େ ପଡ଼ିକିରି କେନ୍ ମନୁଷଟା ମରବା ସେଟାକେ ଅପେକ୍ଷା ରହିଛୁଁ। ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଏଇନେ ରିପେୟାରିଂ ନାଁରେ ଖର୍ଚ୍ଚା ହଉଛେ, କିନ୍ତୁ ଭିତର ଦେଖିଲା ବେଲକେ ଏନ୍ତା ଅବସ୍ଥା ହେଇଛି ଯେ କେତେବେଳେ ଛାତ ଭୁଷୁଡ଼ି ଯିବା। ଇ ପ୍ରକାର ଦୁର୍ନୀତି ଯଦି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ହେବା ତ ଉପାନ୍ତ ଅଞ୍ଚଳରେ କାଣା ସ୍ଥିତି ରହୁଥିବା। ଆର୍
ଯେନିକେ ମନ୍ତ୍ରୀମାନେ ବି ଆଉଛନ୍, ସମସ୍ତେ ଦେଖୁଛନ୍,
ସବେ ମନ୍ତ୍ରୀ, ଯନ୍ତ୍ରୀ, କଲେକ୍ଟର, ଏସ୍ପି ସବେ ଆଉଛନ୍, ଭିଜିଲାନ୍ସ ବାଲେ ବି ଆଉଛନ୍, ନିଜେ ଦେଖୁଥିବେ କେନ୍ତା ରିପେୟାରିଂ ହଉଛେ। ଆର୍ ଦୁଃଖର ବିଷୟ ଯେ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟରେ ଯେ ଏଇଭଳିଆ ଅବସ୍ଥା ଅଛି, ଉପାନ୍ତ ଅଞ୍ଚଳରେ କେନ୍ ଅବସ୍ଥା ନେଇଥିବା। ଆର୍ ଯନ୍ତ୍ରୀମାନଙ୍କୁ ତ ଏଇନେ ନୋବେଲ ପ୍ରାଇଜ୍ ଦେବାର କଥା, କେନ୍ତା ରିପେୟାରିଂ କରୁଛନ୍ ଯେ ସବୁ ଝଡ଼ତେଲ ଯାଉଛି।
ଯନ୍ତ୍ରୀମାନଙ୍କୁ ନୋବେଲ ପ୍ରାଇଜ୍ ଦେବାର କଥା ଯେନ୍ଟା କହୁଛନ୍ ବରିଷ୍ଠ ସାମ୍ବାଦିକ। ଯେହେତୁ ଇନ ବର୍ଷ ବର୍ଷ ଧରି ଏନ୍ତା ହେଇକିରି ପଡ଼ି ରହିଛେ, ମନ୍ତ୍ରୀ ଯନ୍ତ୍ରୀ ସବେ ଆଉଛନ୍, ତଥାପି ସ୍ଥିତି ଦେଖିକିରି ତାର ବ୍ୟବସ୍ଥା ନି କରବାର୍। କେତେବେଳେ କାର ଜୀବନ ଗଲା ପରେ ବୋଧେ ଇନ ବ୍ୟବସ୍ଥା କରବେ। ଇନ ଦେଖୁଥିବେ ଉପାନ୍ତ ଅଞ୍ଚଳରୁ ବି ଆଇଛନ୍ ଆଜ୍ଞା ମାନେ। ଆଜ୍ଞା, ଏଟା ଦେଖୁଛନ୍ କେନ୍ତା ଅବସ୍ଥା ହେଇଛେ,
ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେନ୍ଟାକି ମୂଳ ଜାଗା, ମୁଖ୍ୟ ଜାଗା, ଯେନ କି ସବୁ ତିଆର ହେଇପାରୁଛି, ସେ ଜାଗା ଏନ୍ତା ଭେସୁଥିବା, ଶହ ଶହ କର୍ମଚାରୀ ଚାକିରି କରୁଛନ୍ତି, କେତେବେଳେ ଧସି କରି ଭାଙ୍ଗିକରି ମରିଯିବେ। 34ଟା ଜିଲ୍ଲା ପରିଷଦ ଏଠାନେ ମିଟିଂ ହୋଇଛି, କଲେକ୍ଟର ହଉଛନ୍, ମନ୍ତ୍ରୀ ଯନ୍ତ୍ରୀ ସମସ୍ତେ ହଉଛନ୍। ମୁଇଁ ବି ଥିଲି ଲୁହାସିଙ୍ଗା ସରପଞ୍ଚ ଥିଲି, ଜେଡପିର ହଜବେଣ୍ଡ ଅଛେ। ସେତ୍କି ବେଳେ ଯେତେ ଚକଚାକ ଦିଶୁଥିଲା, ଭଟା ଚକଚାକ ନେଇ କରି ଯଦି ବାହାରଟା ଭିତରଟା ବରକସ କରାହେତା,
ଏଇଟା ଝଡ଼ିଗଲେ ଜୀବନ ଯିବା।
ଜୀବନ ଯିବା, କେତେବେଳେ ପଡ଼ିଗଲେ କେତେ କିଏ ମରିଯିବା, କାଣା ହେଇଯିବ, ସେଥିଲାଗି ସରକାର ଦାୟୀ। ଯଦି ଇଟା ଟିକେ କରିଲେ, ଏତେ ଏତେ ତ ଖର୍ଚ୍ଚା ହଉଛି, ଇଟା ଟିକେ ଯଦି ବରକସ କରାହେତା, ଲୋକ ସୁଖ ସୁବିଧା ରହିପାରତେ, ଆରାମସେ ମିଟିଂଟେ କରିପାରତେ। ଇଟା ତ ମିଟିଂ ବସିଥିଲେ ବି ଡର ଲାଗୁଥିବା ଲୋକେ ଠକେ ଠକେ କରି।
ତ ଦେଖୁନ୍, ମିଟିଂ ବସିଥିଲେ ବି ଲୋକେ ଡର ଲାଗୁଥିବା ଯାହା କହୁଛନ୍ ଯେନ୍ମାନେ ବି ଆଇଛନ୍ ଏନକେ। ତ ଇ ପ୍ରକାର ଗୋଟେ ଅଫିସରେ ଇ ପ୍ରକାର ଅବ୍ୟବସ୍ଥା ହେଇଛେ, ସିମେଣ୍ଟ ଝଡ଼ୁଛେ, ବିପଦ ଅବସ୍ଥାରେ ଅଛେ ସେ କୋଠାଟା, ସେନ ମିଟିଂ ଚାଲିଛେ। ଇତାର ଉପରେ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବାର କଥା, ଜଲ୍ଦି ଇଟାର ସମାଧାନ କରବାର କଥା। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV, ଫି ଦିନ।